ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ସିଟି ମ୍ୟାଥ୍ ମକ୍ ଟେଷ୍ଟ 1ର 10 ନମ୍ବର କ୍ୱେଶ୍ଚିନ୍ ପଢ଼ ମାତ୍ର 5 ସେକେଣ୍ଡ। ଦେଖୁ ଦେଖୁ କାଣା କହିଛେ question. The perimeter of a rectangle is 40 centimeter. If its length is 12 centimeter, what is its width ବୋଲଛି। ଓକେ, ଗୋଟେ ଆମର ରେକ୍ଟାଙ୍ଗଲ ଅଛି, ଆୟତଚିତ୍ର ଅଛି, ତାର ଆୟତଚିତ୍ର ପରିସୀମା ଆମକେ ଦେଇଛେ କେତେ? 40। ତ ଆର ସେ ଲେନ୍ଥ ଦେଇଛେ ଆମେ କେତେ? ଲେନ୍ଥ ଆମକୁ ଦୈର୍ଘ୍ୟ ଦେଇଛେ 12 ସେଣ୍ଟିମିଟର। ତ ୱିଡ୍ଥ କେତେ ବୋଲଛି। ୱିଡ୍ଥ ବୋଲେ ଆମେ ବି ଧରୁ, ମନେକର ସେଟା ଏକ୍ସ ଧରୁ। ତାର ଫର୍ମୁଲା କାଣା? ଆମେ ପେରିମିଟର ଫର୍ମୁଲା କାଣା ହେସି? 2 into L plus B ହେସି ଆମେ ଜାଣିଛୁ। ତ 2 କେ 2, ଏଲ୍ କେତେ ଦେଇଛେ? ଏଲ୍ ହେଲା 12, ବି କେ ବି ଧରୁ ବା ଏକ୍ସ ଧରୁ ଚାଲ। ତ ପେରିମିଟର ଅଲରେଡ଼ି କେତେ ଦେଇଛେ? 40 ଦେଇଛେ। ତ ତାର ଜାଗାରେ ଆମେ 40 ଲେଖିପାରମା। ତ ଏ ଦୁଇକେ ସିଆଡ଼େ, 40 ସଙ୍ଗେ ସିଆଡ଼କେ ନେଲେ କାଣା ହେବା? ହରଣ ହେବା। ହରଣ କଲେ କେତେ ହେବା? 20 ହେବା। ତ 12 ପ୍ଲସ୍ ଏକ୍ସ କେ ଏକ୍ସ ହରଣ କଲେ 20 ହେଲା। ଏକ୍ସ ଇକ୍ୱାଲ୍ ଟୁ ବାହାର କରିବା ଚାହୁଁବେ ଏକ୍ସ ଏକ୍ସ। ତ 12ଟା ସିଆଡ଼େ ନେଲେ କାଣା ମାଇନସ୍ ହେବା? ମାଇନସ୍ ହେଲେ କେତେ ହେବା? 8 ହେବା। ତ ଏକ୍ସ ଇକ୍ୱାଲ୍ ଟୁ ଆମର 8 ବାହାରିଲା। ଏକ୍ସ କାଣା ନେଇଥିଲୁ ଆମେ? ବ୍ରେଥ୍ ନେଇଥିଲୁ ଆମେ, ୱିଡ୍ଥ ନେଇଥିଲୁ ଯେନ୍ଟା 8 ବାହାରିଲା ହଉଛେ ରାଇଟ୍ ଆନ୍ସର୍। ତ 8 ହେଲା ଆମର ରାଇଟ୍ ଆନ୍ସର୍, ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଓକେ।